ଶିବସେନା ନେତା ସଞ୍ଜୟ ରାଉତଙ୍କ ବଡ଼ ବୟାନ। କ୍ଷମତା ପାଇଁ ବିଜେପି ହିନ୍ଦୁତ୍ୱ କାର୍ଡ ଖେଳୁଛି। ମେଣ୍ଟ ହୋଇନଥିଲେ ପ୍ରଧାନମନ୍ତ୍ରୀ ପଦ ହାତେଇଥାନ୍ତା ଶିବସେନା। ବିଜେପି ସହ ମେଣ୍ଟ କରିବା ଭୁଲ ଥିଲା ବୋଲି ଜଣକ ପରେ ଜଣେ ଶିବସେନା ନେତା କହିବା ଆରମ୍ଭ କରିଛନ୍ତି। ରବିବାର ଉଦ୍ଧବ ଠାକରେ ବିଜେପି ସହ 25 ବର୍ଷ ମେଣ୍ଟ କରିବା ଭୁଲ ଥିବା କହିଥିବା ବେଳେ ଆଜି ଶିବସେନା ସାଂସଦ ସଞ୍ଜୟ ରାଉତ ବଡ଼ ବୟାନ ଦେଇଛନ୍ତି। ବିଜେପି ପାଇଁ ଯଦି ଶିବସେନା ଉତ୍ତର ଭାରତରେ ନିର୍ବାଚନ ଲଢ଼ିବା କାମରୁ ଦୂରେଇ ନଥାନ୍ତା, ତାହେଲେ ଦେଶକୁ ନିଶ୍ଚିତ ତାଙ୍କ ଦଳରୁ ଜଣେ ପ୍ରଧାନମନ୍ତ୍ରୀ ମିଳିଥାନ୍ତେ ବୋଲି ଶ୍ରୀ ରାୱତ ଆଜି କହିଛନ୍ତି। ଆମେ ବିଜେପିକୁ ମହାରାଷ୍ଟ୍ରରେ ତଳୁ ଉଠାଇ ଶୀର୍ଷରେ ପହଞ୍ଚାଇଥିଲୁ। ବାବ୍ରି ଘଟଣା ପରେ ସାରା ଉତ୍ତର ଭାରତରେ ଶିବସେନାର ଲହରୀ ପ୍ରଭାବିତ ହେଉଥିଲା। ଯଦି ସେହି ସମୟରେ ଆମେ ନିର୍ବାଚନ ଲଢ଼ିଥାନ୍ତୁ, ତାହେଲେ ଦେଶକୁ ନିଶ୍ଚିତ ଶିବସେନାର ଜଣେ ପ୍ରଧାନମନ୍ତ୍ରୀ ମିଳିଥାନ୍ତେ। କିନ୍ତୁ ଆମେ ବିଜେପି ପାଇଁ ସବୁକିଛି ଛାଡ଼ି ଦେଇଥିଲୁ। ହେଲେ ଏବେ ବିଜେପି କେବଳ କ୍ଷମତା ପାଇଁ ହିନ୍ଦୁତ୍ୱକୁ ବ୍ୟବହାର କରୁଛି। ରବିବାର ଉଦ୍ଧବ ଠାକରେ ଦେଇଥିବା ବୟାନକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ବାକ୍ଯୁଦ୍ଧ ଚାଲିଥିବା ବେଳେ ସଞ୍ଜୟ ରାୱତ ଏପରି କଥା କହିଛନ୍ତି। ଉଦ୍ଧବ କହିଥିଲେ ଯେ ବିଜେପି ସହ ମେଣ୍ଟ କରି ଶିବସେନା 25 ବର୍ଷ ବର୍ବାଦ କରିଛି। ଶିବସେନା ପ୍ରମୁଖ ଆମକୁ ହିନ୍ଦୁତ୍ୱ ବିଷୟରେ କହିଥିଲେ। ଆମେ ହିନ୍ଦୁତ୍ୱ ପାଇଁ କ୍ଷମତା ଚାହିଁଥିଲୁ। ହେଲେ ଏବେ ବିଜେପି ହିନ୍ଦୁତ୍ୱକୁ କ୍ଷମତା ପାଇଁ ବ୍ୟବହାର କରୁଛି। ସେମାନେ ନକଲି ହିନ୍ଦୁତ୍ୱର ମାସ୍କ ପିନ୍ଧିଛନ୍ତି। ଲୋକମାନେ ଆମକୁ ପଚାରୁଛନ୍ତି, ଆମେ କଣ ହିନ୍ଦୁତ୍ୱ ଛାଡ଼ିଦେଲୁ? ହେଲେ ଆମେ ହିନ୍ଦୁତ୍ୱକୁ ଛାଡ଼ିନୁ, ବିଜେପିକୁ ଛାଡ଼ିଦେଇଛୁ। ବିଜେପି ଅର୍ଥ ହିନ୍ଦୁତ୍ୱ ନୁହେଁ। Bureau report, ରାଇସିଙ୍ଗ Odisha.